ଆପଣ ଯେତେବେଳେ ବାସର ରାତିର ପ୍ରୀତି ମହୋତ୍ସବ ମନାଉଥିଲେ, ମୁଁ ସେତେବେଳେ ପ୍ରତିଶୋଧର ନିଆଁରେ ଜଳୁଥିଲି। ଆପଣ ଯେତେବେଳେ ରାତିର ଅନ୍ଧାରକୁ ଜାବୁଡ଼ି ରଖିଥିଲେ, ମୁଁ ରାତି ପାହିବାକୁ ଅପେକ୍ଷା କରିଥିଲି।
ପ୍ରଥମ ଯାତ୍ରା ପାର୍ଟିର ଅନୁଭବ କେମିତି ଥିଲା?
ବହୁତ କଷ୍ଟକର ଥିଲା ମୋ ପାଇଁ। ନୂଆ ନୂଆ ଆସିଛି, ମୁଁ ଠିକ୍ସେ କହିପାରେନି, ନୂଆ ପିଲା ତ ମୋତେ ନର୍ଭସ୍ କରେଇଦେବା, ଗାଳି ଗୁଲଜ କରିବା।
ପ୍ରତିମାମୟୀ ବାରିକ ଭାବେ ନୁହେଁ, କେମିତି ମାମୁନି ଭାବରେ ଆପଣଙ୍କୁ ଏଷ୍ଟାବ୍ଲିଶ କଲେ?
ମା ଟିକେ ବହୁତ ପ୍ରୋବ୍ଲେମରେ ପଡ଼ିଗଲେ, ତ ପଢ଼ା ପାଇଁ ବି ପ୍ରୋବ୍ଲେମ୍ ହେଲା।
ପାରିବାରିକ ଜୀବନରେ କ'ଣ ଅଛି?
ବାପା କ'ଣ କି ଡାକଟା ମୁଁ କେବେ ଜୀବନରେ ଡାକି ନାହିଁ।
କାହିଁକି ଏମିତି ଝଡ଼ ହେଲା ଯେ କୁହାଯାଏ ସୂର୍ଯ୍ୟ ମନ୍ଦିର ପାର୍ଟିରେ ଆପଣଙ୍କର ଟର୍ନ ଆଣ୍ଡ ଟୁଇଷ୍ଟ ଅଛି ଆପଣଙ୍କ ଅଭିନୟ ଜଗତ ପାଇଁ? କେମିତି ଥିଲା ସେ ପାର୍ଟିରେ ଅଭିନୟ?
ସୂର୍ଯ୍ୟ ମନ୍ଦିର ହିଁ ମୋ ପରିଚୟ ତିଆରି କରିଛି, ଏଇଟା ସତ। ସୂର୍ଯ୍ୟ ମନ୍ଦିର ପାଇଁ ଆଜି ମାମୁନି କହିଲେ, ସୂର୍ଯ୍ୟ ମନ୍ଦିର ମାମୁନି କହିଲେ ମୋ ଲୋକ ପରିଚିତ ହେଇଛି।
କିନ୍ତୁ ଟର୍ଚର ହେଇଛନ୍ତି, ସୁଇସାଇଡ୍ କରିବା ପାଇଁ ଆପଣ ଚିନ୍ତା କରୁଥିଲେ?
ହଁ, ମୁଁ ଟର୍ଚର ବହୁତ ମାନେ ହେଇଛି ଆର୍ଟିଷ୍ଟମାନଙ୍କ ଭିତରେ, ଯେଉଁଟାକି ମୁଁ ସହି ପାରିନଥିଲି।
କେଉଁମାନେ ଏସବୁ କରନ୍ତି ଆପଣଙ୍କୁ?
ଆର୍ଟିଷ୍ଟ ମାନେ କରୁଛନ୍ତି।
କ'ଣ ସେମାନେ ସବୁ କହନ୍ତି ଆପଣଙ୍କୁ?
ପେଣ୍ଡେଲରେ ଟପ୍ ମାନେ ଭାଷା କହିବା, କେଚିଂ ନ ଦେବା, ଗାଳି ଗୁଲଜ କରିବା, ସତକୁ ସତ ଗୋଇଠା ମାରିବା।
ଗୋଇଠା ମାଡ଼ି ଖାଇଛନ୍ତି ଆପଣ?
ହଁ।
ଅନେକ ସଙ୍ଗୀନ ଅଭିଯୋଗ ଆସିଛି ଅନେକ ଅଭିନେତ୍ରୀଙ୍କ ନାଁରେ, ମାଲିକ ଭର୍ସେସ୍ ହିରୋଇନ୍। ଆପଣଙ୍କ କ୍ଷେତ୍ରରେ କିଛି?
ନାଇଁ।
କମ୍ପ୍ରମାଇଜ୍ ପାଇଁ କେବେ କହିନାହାନ୍ତି କିଛି?
ନାଇଁ, ମୁଁ ସେଇଟା କେବେ ବି ଜାଣିନି।
ଯଦି ସାମ୍ନାକୁ ଯଦି କିଏ କୁହେ ଆପଣଙ୍କୁ କମ୍ପ୍ରମାଇଜ୍ କରିବା ପାଇଁ? ଯାତ୍ରା ଜଗତରେ ବିବାଦ ହେଉଛି।
ଆଜ୍ଞା।
ୟାକୁ ଆପଣ କିଭଳି ଦେଖନ୍ତି? ଡର ଲାଗୁଛି କହିବେନି?
ନିହାତି।
କେବେ ପ୍ରେମରେ ପଡ଼ିନାହାନ୍ତି?
ନାଇଁ, ମୋତେ ଏଇ ଲାଇନ୍ରେ ଜମା ପସନ୍ଦ ନୁହଁ।
କଲେଜରେ ପ୍ରେମରେ ପଡ଼ିନାହାନ୍ତି?
ସେମିତି କିଛି ହେଇନି।
ବର୍ଷାରେ ଭିଜି ନାହାନ୍ତି?
ନା ନା।
କାହାକୁ ମନ ଦେଇନାହାନ୍ତି?
ନାଇଁ।
କେବେ ଦେବେ?
ସମସ୍ତଙ୍କ ଆଗରେ ସାମ୍ନାରେ କହିଦେବି।
କବିତା ଲାଲ ମାଟିର ଦେଶ ଯେ, କବି ଅୟସ୍କାନ୍ତ। ଝିଅ, ପଥରର ଦେବତାକୁ ଭଲ ପା, ରକ୍ତ ମାଂସର ଦେବତା ଯେଉଁ ସ୍ୱାମୀ ନାମୀଧାରୀ ପଶୁ ତାକୁ ଆଦୌ ଭଲ ପାନା, କାରଣ ସେ ତୋତେ ଖିନଭିନ କରି ଖାଇଯିବ। ମୋ ପୋଡ଼କାଷ୍ଟରେ ଅଛନ୍ତି ଯାତ୍ରା ଜଗତର ଚୁଲବୁଲି ନାୟିକା ପ୍ରତିମାମୟୀ ବାରିକ, ଡାକନା ମାମୁନି। ମାମୁନି ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ।
ନମସ୍କାର, ଜୟ ଜଗନ୍ନାଥ।
ଆପଣଙ୍କର ଅଭିନୟ ଏବଂ ଜୀବନ ସହିତ ବା ଜୀବନୀ ସହିତ ଏ ଇଣ୍ଟ୍ରୋଡକ୍ସନର କନେକ୍ସନ୍ ଅଛି।
ଆଜ୍ଞା।
କ'ଣ ସେ କନେକ୍ସନ୍ ଅଭିନୟରେ?
ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ଗତକାଲି ସନ୍ଧ୍ୟାରେ ମୁଁ ଟ୍ରେନ୍ରେ ଓହ୍ଲେଇଲି। ଓହ୍ଲେଇ ସାରିବା ପରେ, ଆପଣଙ୍କ ବିଷୟରେ ଜାଣି ସାରିବା ପରେ ମୋ ପାଦ ତଳୁ ମାଟି ଖସିଗଲା। ଆପଣ ଯେତେବେଳେ ବାସର ରାତିର ପ୍ରୀତି ମହୋତ୍ସବ ମନାଉଥିଲେ, ମୁଁ ସେତେବେଳେ ପ୍ରତିଶୋଧର ନିଆଁରେ ଜଳୁଥିଲି। ଆପଣ ଯେତେବେଳେ ରାତିର ଅନ୍ଧାରକୁ ଜାବୁଡ଼ି ରଖିଥିଲେ, ମୁଁ ରାତି ପାହିବାକୁ ଅପେକ୍ଷା କରିଥିଲି।
ବାକି ଜୀବନ ସହିତ କ'ଣ ଅଛି?
ଜୀବନ ସହିତ ବହୁତ କିଛି ଅଛି।
କ'ଣ ବହୁତ କିଛି? ଟିକେ ପୋଡ଼କାଷ୍ଟରେ ମନ ଖୋଲି କୁହନ୍ତୁ। ପାରିବାରିକ ଜୀବନରେ କ'ଣ ଅଛି?
ପାରିବାରିକ ଜୀବନରେ ଆମ ଘର ଯେହେତୁ ଭଦ୍ରକ ଡିଷ୍ଟ୍ରିକ୍ଟ, ମୁଁ ପିଲାଟି ବେଳୁ ମୋ ମାମୁଁ ଘରେ ରୁହେ। ଛୋଟଟି ବେଳୁ ମୁଁ।
ନିଜ ଘର ନାହିଁ?
ନିଜ ଘର ଅଛି, କିନ୍ତୁ କେବେ ନିଜ ଘରକୁ ଯାଇନି କି ସେଠି ରହିନି କି ବାପାଙ୍କ ସ୍ନେହ, ମମତା, ଭଲ ପାଇବା ମୁଁ କେବେ ବୁଝିନି କି ଜାଣିନି।
କାହିଁ?
ବହୁତ ଛୋଟଟି ବେଳୁ ସିଏ ଅଲଗା, ଆମେ ଅଲଗା। ମୁଁ ମୋ ମାଆଙ୍କ ସହିତ ଛୋଟଟି ବେଳୁ ରହୁଛି। ବାପା କ'ଣ କି ଡାକଟା ମୁଁ କେବେ ଜୀବନରେ ଡାକି ନାହିଁ। ସେ ଭଲ ପାଇବା ମୋତେ ହୁଏତ ଭଗବାନ ଦେଇନାହାନ୍ତି ଡାକିବା ପାଇଁ। ବହୁତ ଛୋଟବେଳୁ ଆସିକି ମୁଁ ମୋ ମାଆଙ୍କ ସହିତ ରହିଛି, ଜୀବନରେ ବହୁତ ଷ୍ଟ୍ରଗଲ୍ କରିଛି।
ଯେ ଆପଣ ଆରମ୍ଭରୁ ଇମୋସନ୍ ହେଇଗଲାଣି ବାପାଙ୍କ କଥା କହି। କ'ଣ ଏମିତି ହେଲା ବାପାଙ୍କୁ ଆପଣ?
ସେମିତି କିଛି ନାହିଁ। ମୋ କଥାରେ କୁହନ୍ତିନି, ବାପ ଥିବା ଝିଅ ସଭାରେ ହାରେନି, ଏଇଟା ଗୋଟେ ବଡ଼ ଜୀବନ ଦୁଃଖ। ଆଉ ଗୋଟେ କଥା, ମା ଥିବା ଝିଅ ବି ସଭାରେ ହାରେନି। ମୋ ମା ମୋ ପାଇଁ ବହୁତ ମାନେ ବହୁତ କିଛି କରିଛନ୍ତି, ଆଉ ମୋ ମା ହିଁ ମୋ ଜୀବନ। ଏତେ ବଡ଼ ଦୁନିଆରେ ମୋ ମାଆଙ୍କ ଛଡ଼ା ମୋର କେହି ନାହିଁ, ମୋ ଛଡ଼ା ମୋ ମାଆଙ୍କର କେହି ନାହିଁ।
କାହିଁକି ଏମିତି ଝଡ଼ ହେଲା?
ଝଡ଼ ସେଇଟା ମୁଁ କହି ମାନେ ମୁଁ ଇଏ କରିନି ତ, ବାପା ମାଆଙ୍କୁ ଅଲଗା ଇଏ କରିଦେଇଛନ୍ତି, ଯେହେତୁ ମୋ ମା ଆଉ ମୋ ଛୁଆଟି ବେଳୁ ମୋ ମାମୁଁ ଘରେ ବଢ଼ିଛୁ ଆମେ।
ବାପା କେବେ ଖୋଜନ୍ତିନି?
ଜୀବନରେ ଯଦି ପଚାରୁଛନ୍ତି ସବୁଠୁ ବଡ଼ ଦୁଃଖ, ଆଜି ମୁଁ କହୁଛି ଖୋଲିକି। ଗୋଟେ ବସ୍ରେ ମୋ ବାପା ମୁଁ 2 ଜଣ ଯାଉଛୁ, ମାନେ ଆଜିକୁ କହୁଛି 12 ବର୍ଷ ଭିତରେ କି 8 ବର୍ଷ ଭିତରେ ଘଟଣାଟା। ବାପା ଆଗ ବସିଛନ୍ତି, ମୁଁ ତାଙ୍କ ପଛ ଗୋଟେ ସିଟ୍ ଛାଡ଼ିକି ବସିଛି। କଣ୍ଡକ୍ଟର ଯେତେବେଳେ ଆସିଲେ ପଇସା ଦେବା ପାଇଁ, ବାପା ତାଙ୍କ ପଇସା ଦେଲେ। ମୁଁ ଭାବିଥିଲି ମୋ ପଇସା ବି ମୋ ବାପା ଦେଇଦେବେ, ବାପା ଦେବେ, ସେ ଦେଇନଥିଲେ।
ବାପାକୁ ଆପଣଙ୍କୁ ଚିହ୍ନିଥିଲେ? ଆପଣ କହିଲେ ପା ପିଲାବେଳୁ ବାପାଙ୍କୁ।
ହଁ, ମୁଁ ବାପାଙ୍କୁ ଦେଖିନି, ଦେଖିଛି, କିନ୍ତୁ ସେମିତି ମନ ଖୋଲି କଥା ହେବା କି ବାଟରେ ଗଲେ ବାପା ଯାଉଛନ୍ତି, ବାପା ଯାଉଛନ୍ତି, ମୁଁ ଦେଖିଛି ଇଏ ମୋ ବାପା, ଇଏ ସିଏ ଏମିତି।
କେବେ କଥା ହୁଅନ୍ତିନି?
ସେମିତି କେବେ ସେ କଥା ହୁଅନ୍ତିନି, ମୁଁ ବି କେବେ କଥା ହେଇନି, ବାସ୍ ଏତିକି ଆଉ।
ମାଆଙ୍କୁ କେବେ ପଚାରିନାହାନ୍ତି ଯେ କ'ଣ ଏମିତି?
ମୋ ମା ବି ବହୁତ କଷ୍ଟ କରିଛନ୍ତି ମୋ ପାଇଁ। ଆଉ କ'ଣ, ମୁଁ ତ ସବୁ ଜାଣେ, ଆଉ ଛାଡ଼ ଭଗବାନ। ସେଇଥିପାଇଁ ତ ସବୁବେଳେ ଭାବିଦିଏ ଭଗବାନ ତ ପାଖରେ ଅଛନ୍ତି, ମହାଦେବ ମୋ ପାଖରେ ଅଛନ୍ତି, ଆଉ ମୋଠୁ ବଡ଼ ଆଉ କ'ଣ ଅଛି? ବୋଧେ ବାପାଙ୍କ ସୁଖଟା ମୋ ଭାଗ୍ୟରେ ନାହିଁ, ଆଉ କ'ଣ।
ପ୍ରତିମାମୟୀ ବାରିକ ଭାବେ ନୁହେଁ, କେମିତି ମାମୁନି ଭାବରେ ଆପଣଙ୍କୁ ଏଷ୍ଟାବ୍ଲିଶ କଲେ?
ମାମୁନି, ମୁଁ ମାନେ ମୋ ନିଜେ ଯେତେବେଳେ ମୁଁ +3 ବହୁତ ମାନେ ବହୁତ ଷ୍ଟ୍ରଗଲ୍, ବହୁତ ପଢ଼ାରେ ବହୁତ ପ୍ରୋବ୍ଲେମ୍ ହୁଏ, ନଚେତ୍ ମୁଁ ବି ଦିନେ ଭଲ ପାଠ ପଢ଼ିକି ମୁଁ ବି ଦିନେ ଆଉ କିଛି ହେଇପାରିଥାନ୍ତି। ଭଲ ବି ପଢ଼ୁଥିଲି, ଯେତେବେଳେ ପଢ଼ୁଥିଲି ଷ୍ଟାଣ୍ଡାର୍ଡ଼ ଟିକେ ଠିକ୍ ଠାକ୍ ଥିଲା, ପଢ଼ୁଥିଲି। ଯେହେତୁ କେହି ନାହାନ୍ତି, ମା ଆଉ ମୁଁ, ମା ଟିକେ ବହୁତ ପ୍ରୋବ୍ଲେମ୍ରେ ପଡ଼ିଗଲେ, ତ ପଢ଼ା ପାଇଁ ବି ପ୍ରୋବ୍ଲେମ୍ ହେଲା। ମୁଁ ଯେତେବେଳେ +3 ମୋର ଚାଲିଥିଲା, ମୁଁ ସେତେବେଳେ ଯାତ୍ରାପାଟିକୁ ଏଣ୍ଟ୍ରି କରିଥିଲି, ମାନେ କରୋନା ସମୟରେ। ଆମର ଯେଉଁ ବାଲେଶ୍ୱରରେ ବାପି ପଣ୍ଡା, ଯେଉଁ ବାପି ନନା, ସିଏ ମୋ ପାଇଁ ମାନେ ମୋତେ ଏ ଲାଇନ୍କୁ ପାଦ ପକେଇକି ଶିଖେଇବାଟା ସେ ହିଁ ମୋତେ ଶିଖେଇଛନ୍ତି। ମୋ ଅଜା ଜଣେ କଳାକାର, ମୋ ଅଜା ଯାତ୍ରାପାଟି ଲାଇନ୍ରେ ଥିଲେ, ବଟ୍ ଏବେ ନାହାନ୍ତି, ଥିଲେ।
ଆପଣଙ୍କ ଗୁରୁ ବାପି ପଣ୍ଡା?
ଆଜ୍ଞା।
ସେ କ'ଣ ଆପଣ ତାଙ୍କ ଅଭିନୟ ଦେଖି ଆସିଲେ ନା କ'ଣ?
ସେମିତି କିଛି ନାହିଁ। ତ ମୁଁ ମୋ ଅଜା ଯେତେବେଳେ ତାଙ୍କ ସହିତ କଥା ହେଲି ଯେ କି ମୋର ନାତୁଣୀ ଅଛି, ସେ ଏମିତି ମୁଁ ଟିଭି ଦେଖି ଡ୍ୟାନ୍ସ କରେ, ଟିଭି ଦେଖି ଡ୍ୟାନ୍ସ କରିବା, ସିଏ କାନ୍ଦୁଛନ୍ତି ମୁଁ କାନ୍ଦିବା, ମିରର ଆଗରେ ଛିଡ଼ା ହେବା, ଏସବୁ ମୁଁ କରେ। ଘରେ ଦେଖିଲି, ଘରେ ମା କହିଲେ କି ଘରେ ବି ସିଚୁଏସନ୍ ବହୁତ ଖରାପ ଥିଲା, ତ ସେ କହିଲେ କି ଆମେ କଥା ହେବା। ମୁଁ କହିଲି ଠିକ୍ ଅଛି, କଥା ହେବା। କଥା ହେଇଥିଲା ଭିତରେ ସିଏ ମୋତେ କହିଲେ ସୁଟିଂ ହେବ ଆସ, ଯଦି ସୁଟିଂରେ ତୁ କରିପାରିଲୁ ତାହେଲେ ତୁ ରହିବୁ, ନହେଲେ ନାହିଁ। ମୁଁ ବି ମୋତେ ବହୁତ ଡର ଲାଗିଲା। ମୁଁ କହିଲି ଫାର୍ଷ୍ଟ ଟାଇମ୍ ପାଇଁ ମାଆଙ୍କୁ ଛାଡ଼ିକି ଆସିକି ଏଠି ରହିବା ମୋ ପାଇଁ ବହୁତ କଷ୍ଟ ଥିଲା। ମୁଁ ସୁଟିଂ ଆସିଲି, 2ଟା ନାଟକ ସୁଟିଂ କଲି, ମୁଁ ପୁଣି ପଳେଇଲି। ମୁଁ କହିଲି ମୁଁ ରହିପାରିବିନି ଏଠି, ପଳେଇଲି।
କାହିଁ?
ମୋତେ ମାନେ ନୂଆ ନୂଆ ଆସିଛି, ମୋତେ ବହୁତ ଡର ଲାଗିଲା। ବାହାର ଲୋକ, ଏତେ ଗୁଡ଼ା ଲୋକ, ଏତେ ଲୋକଙ୍କ ସାମ୍ନାରେ ମାନେ ଛିଡ଼ା ହେଇକି ଡାଇଲଗ୍ କହିବା, ଇଏ କରିବା ବହୁତ କଷ୍ଟ। ଆମେ ଯେମିତି ନର୍ମାଲ ଭାବି ଦେଉଛନ୍ତି ସେମିତି ନୁହଁ, ମୋ ପାଇଁ ବହୁତ କଷ୍ଟ ଥିଲା।
ଓପନ୍ ପେଣ୍ଡାଲରେ ଓପନ୍ ହବା ବହୁତ କଷ୍ଟ ଅଟେ ଆପଣଙ୍କ ପାଇଁ।
ଓପନ୍ ହବା ବହୁତ, ମାନେ ଏବେ ସେମିତି କିଛି ଲାଗେନି, ଠିକ୍ ଠାକ୍। ନୂଆ ନୂଆ ବହୁତ କଷ୍ଟ।
ପ୍ରଥମରୁ କଷ୍ଟ ହଉଥିଲା?
ମୁଁ ମାନେ ଲାଇଟ୍ ଦେଖି ମୁଁ ଲାଇଟ୍ ଯେତେବେଳେ ଦେଖିଦେଲି ତ ମୁଁ ଦୌଡ଼ିକି ପଳେଇ ଆସିଲି।
ୱାନ୍ ଟେକ୍ ଡାଇଲଗ୍।
ମୁଁ ଏତେ କ'ଣ ଲାଇଟ୍ ଛିଡ଼ା ହେଇଛି ଏଠି ମୋ ଆଗରେ, ଏତେ ଲୋକ କ'ଣ ମୁଁ କହିପାରିବି? ମାନେ ବହୁତ ମାନେ ଥରିଲି, ପଟ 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 ହେଇକି ଥରିଲି, ପଳେଇ ଆସିଲି। ତାପରେ ପରିସ୍ଥିତି ମୋତେ ବାଧ୍ୟ କରିଦେଲା ଏ ଲାଇନ୍କୁ ଆସିବା ପାଇଁ।
କ'ଣ ସେ ପରିସ୍ଥିତି ଥିଲା?
ପରିସ୍ଥିତି ମାଆଙ୍କ ସିଚୁଏସନ୍, ମୋ ଘରର ସିଚୁଏସନ୍, ମାଆଙ୍କୁ ଦେଖିକି ଏ ଲାଇନ୍କୁ ମୁଁ ପାଦ ଦେଇଦେଲି।
ଘରେ ଅର୍ଥ ନଥିଲା?
ଅର୍ଥ ନଥିଲା, ବହୁତ ପ୍ରୋବ୍ଲେମ୍ ଥିଲା। ମାଆଙ୍କୁ ଦେଖିକି ଛୁଆବେଳୁ ମୁଁ ମାମୁଁ ଘରେ ବଢ଼ିଛି, ଛୋଟଟି ବେଳୁ।
ମାମୁଁ ଘରେ ରହୁଥିଲେ? ଷ୍ଟ୍ରଗଲ୍ ଲାଇଫ୍।
ବହୁତ ଷ୍ଟ୍ରଗଲ୍।
ବାଧ୍ୟ ହେଇକି ଆସିଲେ?
ବାଧ୍ୟ ହେଇକି ଆସିଛି, କିନ୍ତୁ ବର୍ତ୍ତମାନ ଯାତ୍ରା ମୋ ଜୀବନ ପାଲଟି ଯାଇଛି। ମୁଁ ୟାକୁ ଛାଡ଼ିଲେ ବଞ୍ଚି ପାରିବିନି। ପରିସ୍ଥିତି ବାଧ୍ୟ କରିଥିଲା ଏ ଲାଇନ୍କୁ ଆସିବା ପାଇଁ, କିନ୍ତୁ ବର୍ତ୍ତମାନ ପରିସ୍ଥିତି ମୋର ଏମିତି ହେଇଯାଇଛି, ମୁଁ ୟାକୁ ଛାଡ଼ିକି ବଞ୍ଚି ପାରିବିନି।
ଭଦ୍ରକରୁ ଯାତ୍ରା ମଞ୍ଚ, ଇଏ ଗୋଟେ ଆପଣଙ୍କ ପାଇଁ ସ୍ମୃତିର ଅନୁଭୂତି।
ଆଜ୍ଞା, ନିହାତି।
ବାପି ପଣ୍ଡା ଯେତେବେଳେ ଆପଣଙ୍କୁ କହିଲେ ତୁ ଆସିକି ଅଭିନୟ କରେ, ଆପଣ ପ୍ରଥମେ କେମିତି ଯାତ୍ରା, କୋଉ କୋଉ ଯାତ୍ରା ପାର୍ଟିରେ କାମ କଲେ, କେମିତି ଏଣ୍ଟ୍ରି ହେଲା?
ଯେତେବେଳେ ବାପି ନନାଙ୍କ ସହିତ ପ୍ରଥମେ ମୋର ଦେଖା ହେଲା କି କଥା ହେଲି, ସେ ମୋତେ କହିଲେ ଯେ କି ତୁ ପାରିବୁ। ଆଉ ଗୋଟେ କଥା ପଚାରିଥିଲେ ଯେ କି ଏସବୁ ମାନେ ବହୁତ କଷ୍ଟ, ଯାତ୍ରାରେ ଷ୍ଟ୍ରଗଲ୍ କରିବା, ଯାତ୍ରାରେ ଚଳିବା, ଲୋକଙ୍କ ଦୁନିଆ କଥା ଶୁଣିବା, ଏସବୁ ବହୁତ କଷ୍ଟ, କରିପାରିବୁ? ମୁଁ କହିଲି ହଁ ମୁଁ ପାରିବି କହିକି ଆସିଥିଲି, ସୁଟିଂ କଲି, ତାପରେ ପଳେଇଲି।
ଯେ ଯୁକ୍ତ 3 ପଢ଼ିବା ବେଳେ ଯାତ୍ରା ପ୍ରତି ମୋହ ରହିଲା, କିନ୍ତୁ ପାଠପଢ଼ା ଛାଡ଼ିଦେଲେ ନା ରଖିଲେ?
ନାଇଁ, ମୋ ପାଠପଢ଼ା ମୁଁ ଚାଲିଥିଲା। ମୁଁ ଏକ୍ଜାମ୍ ଦେଇକି ଆସିଥିଲି ପୁଣି, ମାନେ ମୋ ସୁଟିଂ ବେଳେ ବି ଏକ୍ଜାମ୍ରେ ମୁଁ ଯାଇକି ଏକ୍ଜାମ୍ ଦେଇଛି।
ମା ସହଯୋଗ କଲେ, ତୁ ଯାତ୍ରା ପାର୍ଟିକି ଯା, ଯାତ୍ରାରେ ଅଭିନୟ କର?
ସବୁଠୁ ବଡ଼ ସପୋର୍ଟ ମୋ ପାଇଁ ମୋ ମା। ମୋ ମା ହିଁ ଚାହାନ୍ତି ଯେ କି ଏଇ ଲାଇନ୍ରେ ମୁଁ ଆଗକୁ ଯାଏ। ମୋ ମାଆଙ୍କର ସବୁବେଳେ ଇଚ୍ଛା, ତୁ ଗୋଟେ ଭଲ ହିରୋଇନ୍ ହ, ମୁଁ ତୋତେ ହିରୋଇନ୍ ହିସାବରେ ଦେଖିବି। ମୋ ମାଆଙ୍କ ପାଇଁ ଆଜି ମୁଁ ଏଇ ଜାଗାରେ ଅଛି।
ପ୍ରଥମ ଯାତ୍ରା ପାର୍ଟିର ଅନୁଭବ କେମିତି ଥିଲା?
ବହୁତ କଷ୍ଟକର ଥିଲା ମୋ ପାଇଁ। ମାନେ ସମସ୍ତଙ୍କ କଥା ଶୁଣିବା, ନୂଆ ନୂଆ ଆସିଛି, ମୁଁ ଠିକ୍ସେ କହିପାରେନି, ନୂଆ ପିଲା ତ ମୋତେ ନର୍ଭସ୍ କରେଇଦେବା, ଗାଳି ଗୁଲଜ କରିବା ବହୁତ। ନୂଆ ଆସିଲେ ଏବେ ମାନେ ମୁଁ ଯେତେବେଳେ ମୋ ସପୋର୍ଟରେ ମୁଁ ଏକା, ମୋ ପାଖରେ କେହି ନଥାନ୍ତି। ବାପି ନନା କେବଳ ଲାଇନ୍କୁ ନେଇ ଆସିଛନ୍ତି, ପାଦ ପକେଇବା ଶିଖେଇ ଦେଇଛନ୍ତି, କିନ୍ତୁ ମୁଁ ଏକା ଚଳିଛି।
କେହି ନଥିଲେ?
କେହି ନଥିଲେ। ମୁଁ ଯେତେବେଳେ ଆସିଲି ମୋ ପାଖରେ କେହି ନଥିଲେ।
ପ୍ରଥମେ କେତୋଟି ପାର୍ଟିରେ କାମ କରିଛନ୍ତି? ଏବେ ତ କୋଣାର୍କରେ ଅଛନ୍ତି।
ପ୍ରଥମେ ମୁଁ ଆସିଲି ବାଣେଶ୍ୱରୀ ଆସିଥିଲି 2 ମାସ ପାଇଁ, ଜଣକ ଯିବା ପରେ ଆସିଲି 2 ମାସ ପାଇଁ। ବହୁତ କଷ୍ଟ ସେଠି ମୋତେ ହେଲା, ମାନେ ମୁଁ ବହୁତ କାନ୍ଦିଛି।
କାହିଁକି?
ମୁଁ ସହିପାରିଲିନି ସେ କଷ୍ଟ।
କ'ଣ ହେଲା କି ସେଠି?
ମାନେ ମୁଁ ନୂଆ ନୂଆ ଯେହେତୁ ଆସିଛି, ବହୁତ ଲୋକ ବହୁତ କଥା କହିଲେ।
କ'ଣ କହିଲେ?
କରିପାରୁନି, ଇଏ ହଉନି, ସେ ହଉନି, ବହୁତ କଥା।
ହଁ, ସେଗୁଡ଼ା କାହାଣୀଟା କହୁନାହାନ୍ତି ଯେ ବାଣେଶ୍ୱରରେ କ'ଣ ଘଟିଲା ଆପଣଙ୍କ ପ୍ରତି, ଆପଣ ହେଲେ କାମ ଆରମ୍ଭ କଲେ।
କାମ ଆରମ୍ଭ କଲି, ଝଗଡ଼ା, ମାନେ ସେଠି ଯେଉଁ ଆମର ଆର୍ଟିଷ୍ଟ ମାନେ ଥିଲେ ସେତେବେଳେ ବହୁତ ମୋତେ ହଇରାଣ କଲେ।
କିଏ କିଏ ସବୁ ହଇରାଣ କଲେ?
ଆର୍ଟିଷ୍ଟ ମାନେ କିଛିଟା ଥିଲେ, ମୋତେ ବହୁତ ହଇରାଣ କଲେ। ଯେହେତୁ ମୁଁ ନୂଆ ଯାଇଛି, ମୁଁ ତ କିଛି ଜାଣିନାହିଁ, କିଛି କରିପାରୁନଥାଏ। ଏମିତି ମୁଁ 2 ଦିନ ଖାଇଲିନି, ମାନେ ଖାଇଲିନି। ମୋତେ ଏମିତି ବି କୁହାଗଲା, କ'ଣ ତୋ ମୁହଁ ଦେଖିକି ଆମେ ତୋତେ ପଇସା ଦେବୁ, କାମ କରିବା ଦରକାର। ମୁଁ କହିଲି ମୁଁ ତ ନୂଆ ଆସିଛି, ମୁଁ କ'ଣ କରିପାରିବି? ଯେତେବେଳେ ନୂଆ ଆସିଥିଲି ମୁଁ ମାନେ ଯେଉଁ କ୍ଲୋଜ୍ ହେଇକି ଡ୍ୟାନ୍ସ କରିବା, କ୍ଲୋଜ୍ ଡାଇଲଗ୍ଟା କହିବା, ମୁଁ ଏସବୁ କହିପାରେନି, ମୋତେ ବହୁତ ଖରାପ ଲାଗେ।
କ୍ଲୋଜ୍ ଡ୍ୟାନ୍ସ କରନ୍ତିନି?
ନା, ଏଇ ଯେଉଁ କ୍ଲୋଜ୍ ଧରିନି ଗୋଟେ ସିନ୍ ପଡ଼ିଯାଇଛି ମୋର, ତାଙ୍କ ସହିତ କ୍ଲୋଜ୍ ହେଇକି ଡ୍ୟାନ୍ସ କରିବା, କ୍ଲୋଜ୍ କହିକି ମାନେ ଡାଇଲଗ୍ଟା କହିବା, ଏବେ କହୁଛି, ସେତେବେଳେ ମୁଁ କହିପାରୁନଥିଲି। ନୂଆ ନୂଆ ଆସିଥିଲି, ମୋତେ ବହୁତ ଖରାପ ଲାଗେ। ମୋତେ ଲାଗେ ଏସବୁ କ'ଣ, ମୁଁ ଏସବୁ କାହିଁ କହିବି, ମୋତେ ଲାଗେ। ତ ସେଥିପାଇଁ ବି ମୁଁ ବହୁତ କାନ୍ଦିଛି, ମୁଁ ଏସବୁ କରିପାରିବିନି, ମୋତେ ଛାଡ଼ି ଦିଅନ୍ତୁ, ମୁଁ ପଳେଇଯିବି। ବହୁତ କିଛି ଘଟଣା।
ତାପରେ କୋଉ ପାର୍ଟିରେ ଏଣ୍ଟ୍ରି ହେଲା?
ତାପରେ ବାଘା ଯତୀନ ଆସିଲି।
କେମିତି ଥିଲା?
ବାଘା ଯତୀନରେ ଛୋଟ ଛୋଟ ପାର୍ଟ କଲି, ଆସ୍ତେ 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 ଛୋଟ ଛୋଟ ପାର୍ଟ କଲି। ବାଘା ଯତୀନରୁ ସୂର୍ଯ୍ୟ ମନ୍ଦିର ଆସିଲି। ସୂର୍ଯ୍ୟ ମନ୍ଦିରରେ ହିଁ ମୁଁ
ଯେ କୁହାଯାଏ ସୂର୍ଯ୍ୟ ମନ୍ଦିର ପାର୍ଟିରେ ଆପଣଙ୍କର ଟର୍ନ ଆଣ୍ଡ ଟୁଇଷ୍ଟ ଅଛି ଆପଣଙ୍କ ଅଭିନୟ ଜଗତ ପାଇଁ।
ଆଜ୍ଞା।
କେମିତି ଥିଲା ସେ ପାର୍ଟିରେ ଅଭିନୟ?
ସୂର୍ଯ୍ୟ ମନ୍ଦିର ହିଁ ମୋ ପରିଚୟ ତିଆରି କରିଛି, ଏଇଟା ସତ। ସୂର୍ଯ୍ୟ ମନ୍ଦିର ପାଇଁ ଆଜି ମାମୁନି କହିଲେ, ସୂର୍ଯ୍ୟ ମନ୍ଦିର ମାମୁନି କହିଲେ ମୋ ଲୋକ ପରିଚିତ ହେଇଛି।
କିନ୍ତୁ ଟର୍ଚର ହେଇଛନ୍ତି?
ବହୁତ ଟର୍ଚର ହେଇଛି।
କ'ଣ ଟର୍ଚର ହେଇଛନ୍ତି ମ୍ୟାଡ଼ାମ? ଅନେକଙ୍କ ଜୀବନରେ ଦୁଃଖ କଷ୍ଟ ଆସେ, ଆପଣଙ୍କ ଜୀବନର କଷ୍ଟ କ'ଣ ଯେମିତି ସୂର୍ଯ୍ୟ ମନ୍ଦିରରେ କାମ କଲାବେଳେ ନିଷ୍ପତ୍ତି ନେଇଥିଲେ ସୁଇସାଇଡ୍ କରିବା ପାଇଁ?
ସୂର୍ଯ୍ୟ ମନ୍ଦିର ମୋ ଜୀବନର ଗତିପଥ ବଦଳାଇ ଦେଇଛି। ମୁଁ ସୂର୍ଯ୍ୟ ମନ୍ଦିରରେ ବହୁତ ବହୁତ କଷ୍ଟ କରିଛି, ଏମିତିକି ହଁ, ମୁଁ ଟର୍ଚର ବହୁତ ମାନେ ହେଇଛି ଆର୍ଟିଷ୍ଟମାନଙ୍କ ଭିତରେ, ଯେଉଁଟାକି ମୁଁ ସହି ପାରିନଥିଲି।
ସୁଇସାଇଡ୍ କରିବା ପାଇଁ ଆପଣ ଚିନ୍ତା କରିଥିଲେ?
ଆଉ ସେଠୁ ଆସିଲା ପରେ ମୁଁ ତାଠୁ ବେଶୀ ଟର୍ଚର ହେଇଛି। ରାତି ରାତି ଶୋଇନି, ମୁଁ ବହୁତ କାନ୍ଦିଛି। ରାତି 11ଟା ହେଲା ଯେତେବେଳେ ମୁଁ ମୋବାଇଲ ଆଲାରାମ ବାଜେ, ମୋ ନିଦ ଭାଙ୍ଗିଯାଏ, ମୁଁ ପାଗଳ ହେଇଯାଏ ପୁରା ଘର ଭିତରେ। ମୋ ମୁଣ୍ଡ କିଛି କାମ କରେନି, ମୁଁ କ'ଣ କରିବି କ'ଣ, ଏମିତିକି ମୁଁ ଭାବି ପାରିଲିନି ମୋ ଜୀବନରେ ଏବେ ମୁଁ କ'ଣ କରିବି, କୁଆଡ଼େ ଯିବି।
ଆପଣଙ୍କ ଆଖି ଲୁହରେ ଭର୍ତ୍ତି ହେଇଗଲାଣି।
ବହୁତ ବହୁତ କଷ୍ଟ ପାଇଛି ମୁଁ ସେ ଲାଇନ୍ରେ, ବହୁତ ଟର୍ଚର ସେଠି ହେଇଛି, ମାଡ଼ ଖାଇଛି, ଗାଳି ଶୁଣିଛି, ଭାଷା ବି ଶୁଣିଛି, ବହୁତ ଟର୍ଚର ହେଇଛି ମୁଁ।
କୋଉମାନେ ଏସବୁ କରନ୍ତି ଆପଣଙ୍କୁ?
ଆର୍ଟିଷ୍ଟ ମାନେ କରିଛନ୍ତି।
ମାନେ ସହି ନ ପାରିକି?
ହୁଁ, ବେଳେବେଳେ ଏଇଟା ବି ଭାବେ, ମୁଁ ଏକା ଥିଲି ବୋଲି ସେଠୁ ହାରି ଆସିଲି ନା ବ୍ୟାଚଲର ଝିଅ ଚଳିବାଟା ହିଁ କଷ୍ଟ।
କ'ଣ ଭାବିଲେ ଆପଣ ଏବେ?
ଭାବିଲି କି ମୁଁ କେମିତି କ'ଣ ମାନେ ଯାତ୍ରାପାଟି ଲାଇନ୍ରେ କେମିତି ଚଳାଯାଏ ସେଟା ମୁଁ ଜାଣିପାରିଲିନି। ଜଣଙ୍କର ସାହାରା ଦରକାର, ମୋର ସେମିତି କିଛି ସାହାରା
ମ୍ୟାଡ଼ାମ, ଲୁହ ପୋଛି ଦିଅନ୍ତୁ।
ମୋର ସେମିତି କିଛି ସାହାରା ନଥିଲେ ଯାତ୍ରାରେ, ମୁଁ ଏକା ଷ୍ଟ୍ରଗଲ୍ କରିଛି। ସେଇଥିପାଇଁ ବୋଧେ ବହୁତ ଟର୍ଚର ମୁଁ ସେଠି ହେଲି।
ସହିପାରିଲେନି ସେମାନେ?
ସହିପାରିଲେନି।
ଲେଡି ଆର୍ଟିଷ୍ଟ ନା ପୁରୁଷ ଆର୍ଟିଷ୍ଟ?
ସେମିତି ଜେଣ୍ଟସ୍ ନଥିଲେ, ଲେଡ଼ିଜ୍।
କ'ଣ ସେମାନେ ସବୁ କହନ୍ତି ଆପଣଙ୍କୁ?
ପେଣ୍ଡେଲରେ ଟପ୍ ମାନେ ଭାଷା କହିବା, କେଚିଂ ନ ଦେବା, ଗାଳି ଗୁଲଜ କରିବା, ସତକୁ ସତ ଗୋଇଠା ମାରିବା।
ଗୋଇଠା ମ୍ୟାଡ଼ାମ ଖାଇଛନ୍ତି ଆପଣ?
ହଁ, ଗୋଇଠା ଖାଇଛି।
କୋଉଠି ଖାଇଛନ୍ତି?
ଧନ୍ୟ ଗୋଟେ ସିନ୍ ଥିବ ମୋର ତାଙ୍କୁ ମାରିବାର କି ତାଙ୍କର ମୋତେ ମାରିବାର, ସେ ମୋତେ ଗୋଇଠା ମାରିଛନ୍ତି, ସତ ସତିକା ଗୋଇଠା ମାରିଛନ୍ତି।
ମଞ୍ଚ ଉପରେ?
ମଞ୍ଚ ଉପରେ ଗୋଇଠା ଖାଇଛି।
କେମିତି ଆପଣ ତାକୁ ସାମ୍ନା କରନ୍ତି?
ମେଡ଼ିକାଲରେ ବି ପଡ଼ିଛି।
ମେଡ଼ିକାଲ ଯାଇଛନ୍ତି?
ହଁ, ଗୋଇଠା ଖାଇଛି।
ମେଡ଼ିକାଲ କାହିଁ ଗଲେ?
ପେନ୍ ହେଲା, ଗୋଇଠା ମରା ହେଲା ପରେ ପେନ୍ ହେଲା।
ଆପଣ କମ୍ପ୍ଲେନ୍ କଲେନି?
କାହାକୁ କମ୍ପ୍ଲେନ୍ କରିପାରିଥାନ୍ତି?
ମାଲିକଙ୍କୁ, ମ୍ୟାନେଜରଙ୍କୁ?
ସିନ୍ ମାଧ୍ୟମରେ ବାଜି।
ସିନ୍ରେ କ'ଣ ଗୋଇଠା ମାଡ଼ ଥିଲା?
ହଁ, ଥିଲା, ବାଜି ଯାଇଛି।
କିନ୍ତୁ ଜାଣିଶୁଣି ମରା ହେଇଛି?
ଜାଣିଶୁଣି ମରା ହେଇଥିଲା।
ଆପଣ ତାଙ୍କୁ କହିଲେନି ସହକଳାକାରଙ୍କୁ?
କହିଛି।
କ'ଣ କହିଲେ?
ପୁଣି ବି ଖାଇଛି ମାଡ଼।
ଗୋଟେ ପ୍ରାୟୋଜିତ ଥିଲା କି ଆପଣଙ୍କ ବିରୁଦ୍ଧରେ? ଗୋଟେ ସଂଗଠିତ ହେଇକି ଗୋଟେ ଷଡ଼ଯନ୍ତ୍ର କରିବା?
ମେ ବି ହେଇପାରେ। ମୁଁ ଆସିବା ଗୋଟେ ଦିନ ପରେ ବି ମୋ ପାର୍ଟ ଆଉ ଅଲଗା ପିଲା ବି କଲେ। ମୋତେ ବି ଫୋନ୍ କରାଗଲାନି, ଡକା ହେଲାନି, ଥରେ ଖୋଜା ବି ହେଲାନି।
ସେଥିପାଇଁ ଛାଡ଼ିଦେଲେ?
ବାଧ୍ୟ ହେଇକି ଛାଡ଼ିଲି।
ଅଭିଯୋଗ କଲେନି?
କାହା ପାଖରେ ଅଛି ଅଭିଯୋଗ?
ଗୁହାରି କଲେନି? ପ୍ରତିବାଦ କଲେନି?
କେମିତି ପ୍ରତିବାଦ କରିପାରିଥାନ୍ତି?
କଳାକାର।
ମୋ ସପକ୍ଷରେ କେହି ନଥିଲେ। ଯିଏ ବି ଥିଲେ ସେ ମୁହଁ ଚୁପ୍ କରିକି ବସିଲେ। ମୋତେ କୁହନ୍ତି, ମାମୁନି ସହିଯା। ମୁଁ କହିଲି, କେତେ ସହିବି? ମୁଁ ସହିପାରିବିନି ଆଉ, ବହୁତ ସହିଲି। ସେମାନେ ସାମ୍ନାକୁ ଆସିଲେନି।
ମାମୁନି ସହିବା ଝିଅ, ଲଢ଼ିବା ଝିଅ ନୁହଁ।
ମୁଁ ଲଢ଼ି ପାରିବିନି।
ଅଧିକାର ପାଇଁ ଲଢ଼ିଥାନ୍ତେ।
ଅଧିକାର ପାଇଁ ଲଢ଼ିଥାନ୍ତି।
ହକ୍ ପାଇଁ ଲଢ଼ିଥାନ୍ତେ।
ହଁ, କିନ୍ତୁ ପାରିଲିନି।
ନ୍ୟାୟ ପାଇଁ ଲଢ଼ିଥାନ୍ତେ, ହେଇପାରିଲାନି।
ମାନେ ପାରିଲିନି, ସେ ଜାଗାକୁ ମୁଁ ଯାଇପାରିଲିନି। ଓହରି ଯିବାଟା ବେଶୀ ମୋତେ ଭଲ ଲାଗିଲା।
ସେଇଥିପାଇଁ ମନସ୍ଥ କରିଥିଲେ ଭୁଲ ନିଷ୍ପତ୍ତି ନେବେ।
ସେଥିପାଇଁ ମୁଁ ବାଧ୍ୟ ହେଲି। ଯେଉଁଦିନ ମୋ ସହିତ ଏ ଘଟଣା ଘଟିଲା, ମୁଁ ସେତେବେଳେ ବ୍ରହ୍ମପୁରରେ ଥିଲି। ଯେତେବେଳେ ଯେଉଁଦିନ ସକାଳୁ ଏ ଘଟଣା ଘଟିଲା, ମୁଁ ବହୁତ କାନ୍ଦିଲି। କାନ୍ଦିଲା ପରେ ରୁମ୍କୁ ଆସିଲା ପରେ ନିଷ୍ପତ୍ତି ନେଲି, ମୁଁ ନାହିଁ, ମୁଁ ଓହରିଯିବି। ପେଣ୍ଟରୁମ୍ରେ ବହୁତ ଟର୍ଚର୍, ଏମିତିକି ମୋ ପିନ୍ ଶାଢ଼ୀରେ ପିନ୍ ମାରିବାକୁ ଦିଅନ୍ତିନି, ତା ପିନ୍ ମାରିପାରିବନି।
ଗ୍ରୀନ୍ ରୁମ୍ରେ ହଇରାଣ ହୁଅନ୍ତି।
ହଁ, ତାକୁ କେହି ପିନ୍ ମାରିବନି, ତା ପିନ୍ କେହି ମାରିବନି, ସେ ସେମିତି ପ୍ୟାନେଲକୁ ଯିବ। ମୁଁ ସେମିତି ଯାଇଛି ବି, ମୋ ପଛପଟେ ଖୋଲି ଯାଇଛି ଡ୍ରେସ୍। ମାନେ ହଇରାଣ କରିବା, ବହୁତ କିଛି ହଇରାଣ।
ସେଥିପାଇଁ କହୁଥିଲେ ଭୁଲ ନିଷ୍ପତ୍ତି ନେଇଯିବି।
ହଁ, ମୁଁ ସହିପାରିଲିନି ଆଉ। ସମସ୍ତଙ୍କର ଗୋଟେ ମାନ ସମ୍ମାନ ଇଜ୍ଜତ ଥାଏ। ଛୋଟ ହେଲେ ବି ତାଙ୍କର ମାନ ସମ୍ମାନ ଇଜ୍ଜତ ଅଛି, ବଡ଼ ହେଲେ ବି ତାଙ୍କର ବି ଇଜ୍ଜତ ଅଛି। ସେଥିପାଇଁ ଆଉ ସହିପାରିଲିନି।
ଯେ ଏ ପରିପ୍ରେକ୍ଷୀରେ ତାପରେ ପୁନର୍ବାର ଆସିକି ଏଣ୍ଟ୍ରି କଲେ।
ସେଇଟା ଏଣ୍ଟ୍ରି କରିବାର ଟୋଟାଲି ଇଚ୍ଛା ନଥିଲା ମୋର। ମୁଁ ଭାବିଲି ଏଇ ଲାଇନ୍ ହିଁ ଛାଡ଼ିଦେବି, ଭଗବାନଙ୍କର ଯାହା ଇଚ୍ଛା ହେଲା, ରହିବି, କିଛି ନାହିଁ। କିନ୍ତୁ ଯେତେବେଳେ ମୋତେ ବହୁତ ବାଟରୁ ଅଫର୍ ଯାଇଛି, ଯେତେବେଳେ ମୋତେ କୋଣାର୍କରୁ ଅଫର୍ ଗଲା, ତ ମୁଁ ଟିକେ ଡରିଗଲି। ମୁଁ କହିଲି, କେତେ ବଡ଼ ପାର୍ଟି, କେତେ ବଡ଼ ଆର୍ଟିଷ୍ଟ, ନୟନୀ ଅପା, ମିଠୁନ ଆପା, ପୂଜା ଆପା, ଦୈତାନ ନନା, ବସନ୍ତ ନନା, ଏମାନଙ୍କ ସହିତ କାମ କରିବା, ମୁଁ ଛୋଟବେଳେ ଏମାନଙ୍କୁ ଦେଖିଛି, କାମ କରିବା ଛୋଟିଆ କଥା ନୁହଁ। ମୁଁ ଏମିତି ଅବସ୍ଥାରେ ଆଇଲି, ମୁଁ ଏଠି ସେମିତି ହେବ କି କ'ଣ କରିବି? ଯେତେବେଳେ ଆମ ଓନର୍ କଥା ହେଲେ, ମୁଁ ଭାବିଲି ଯେ କି ନାଇଁ, ସତରେ ଯାତ୍ରା ପାର୍ଟିରେ କେହି ନା କେହି ଅଛନ୍ତି ବହୁତ ଭଲ ଲୋକ। ଆଉ ସେ ଏତେ ଭଲ ଲୋକ, ମୁଁ କ'ଣ କହିବି, ବହୁତ ଭଲ ଲୋକ ଆମ ଓନର୍।
ଆଚ୍ଛା ମ୍ୟାଡ଼ାମ୍, ଏବେ ଦୁଇ ତିନୋଟି ନାଟକ, ଚର୍ଚ୍ଚିତ ନାଟକ କୋଣାର୍କ ଗଣନାଟ୍ୟରେ।
ଆଜ୍ଞା।
କ'ଣ ଆପଣଙ୍କ ରୋଲ୍ ସେଠି ଅଛି?
ଆମର ଫାଷ୍ଟ ନାଟକ ଏବେ ଯେଉଁ ଆମର ଚାଲିଛି ଭାଇରାଲ ନାଟକ ତୋ ବୋଧେ ମୋ ଭାଗ୍ୟରେ ନାହୁଁ, ସବୁଠୁ ବହୁତ ଭଲ ନାଟକ ସେଠି। ତାପରେ ଶ୍ରୀକୃଷ୍ଣ ଆଖିରେ ସୁଦାମା ଲୁହ, ଆମର ହସରେ ତୁ ମୋ ଲୁହରେ ତୁ, ଜଗା ଧରିଛି ଜୀବନ ପଘା, ଏମିତି ବିଭିନ୍ନ ପ୍ରକାର ନାଟକ ଅଛି ଆମର।
ସଂଳାପ କହିଲେ ଗୋଟିଏ।
ଏବେ ବି ମୋ ଦିଦିଙ୍କ ବିଛଣାରୁ ଆପଣଙ୍କର ସେ ଫଟୋଟା ମୁଁ ପୋଛି ପାଛି ସଫା କରେ, ଯୋଉଟା ମୋ ଦିଦିଙ୍କ ଲୁହରେ ଅସନା ହେଇଯାଇଛି। ନାଇଁ ବାବୁ, କେହି ନ ଜାଣିଲେ ବି ମୁଁ ଜାଣିଛି ସତ କ'ଣ। ଆପଣ ମୋ ଦିଦିଙ୍କୁ ଭୁଲ ବୁଝନ୍ତୁନି ବାବୁ, ଭୁଲ ବୁଝନ୍ତୁନି ଆପଣ। Thank you.
Madam, ଯାତ୍ରା ପାର୍ଟିରେ କାମ କଲାବେଳେ
ଆଜ୍ଞା।
କୁହାଯାଏ କାଷ୍ଟିଂ କାଉଚ ହୁଏ। ଆପଣ ତ ସତ କଥାଟାକୁ ଓଗାଳୁଛନ୍ତି ବା ସତ କହୁଛନ୍ତି, ଏସବୁ ସାମ୍ନା କରିନାହାନ୍ତି? ପ୍ରଡ୍ୟୁସର ହୁଅନ୍ତୁ, ମ୍ୟାନେଜର ହୁଅନ୍ତୁ, ଅଭିନେତା ହୁଅନ୍ତୁ।
ନାଇଁ, ଦେଖନ୍ତୁ, ମୁଁ ଏଇ ଲାଇନ୍କୁ ଏଇ 3-4 ବର୍ଷ ହେଲା ଆସିଛି। ତା ଭିତରେ ମୋର ଗେପ୍ସ ବି ହେଇଗଲା, ସୂର୍ଯ୍ୟ ମନ୍ଦିରରେ ମୁଁ ରହିଗଲି। ମୁଁ ସେମିତି କେବେ ଫିଲ୍ କରିନି।
ହଉଥିବ। ଆଜିକାଲିକା ମାନେ ସବୁ ଇଣ୍ଡଷ୍ଟ୍ରି ଏଇଟା ହଉଛି।
ଅନେକ ସଙ୍ଗୀନ ଅଭିଯୋଗ ଆସିଛି ଅନେକ ଅଭିନେତ୍ରୀଙ୍କ ନାଁରେ, ମାଲିକ ଭର୍ସେସ୍ ହିରୋଇନ। ଆପଣ ଜାଣିଛନ୍ତି ଭଲ ଭାବରେ, ବହୁତ କଥା ଚର୍ଚ୍ଚା ହୁଏ। ଆପଣଙ୍କ କ୍ଷେତ୍ରରେ କିଛି ହେଇନି?
ନାଇଁ, ମୋ ସେମିତି ମୋ ଇଏରେ ସେଇଟା କିଛି ହେଇନି, କିନ୍ତୁ ଟର୍ଚର ହେଇଛି, ବହୁତ କଷ୍ଟ ପାଇଛି, କିନ୍ତୁ ସେଇ ସବୁ ଭିତରେ ମୁଁ ଯାଇନି।
କମ୍ପ୍ରମାଇଜ ପାଇଁ କେବେ କହିନାହାନ୍ତି କିଛି?
ନାଇଁ, ମୁଁ ସେଇଟା କେବେ ବି ଜାଣିନି।
ଯଦି ସାମ୍ନାକୁ ଯଦି କିଏ କୁହେ ଆପଣଙ୍କୁ କମ୍ପ୍ରମାଇଜ କରିବା ପାଇଁ?
ମୁଁ ଏ ଲାଇନ୍ରୁ ଓହରିଯିବି, ଆଉ କ'ଣ କହିପାରିବି? ଏ ଲାଇନ୍ରୁ ମୁଁ ଓହରିଯିବି।
ଚ୍ୟାଲେଞ୍ଜ କରିବେନି?
ଚ୍ୟାଲେଞ୍ଜ ପର୍ଯ୍ୟନ୍ତ ମୁଁ ନେବିନି, କାହିଁକିନା ଯେହେତୁ ମୁଁ ଏକା, ମୋ ଛଡ଼ା ମୋ ମାର କେହି ନାହାନ୍ତି। ମୁଁ ସେ ଲାଇନ୍କୁ ଯିବାକୁ ଯିବିନି, ବରଂ ଓହରି ଆସିବି। ଆଜିକାଲି ଦୁନିଆରେ ସାମ୍ନା କଲା ବେଳକୁ କିଛିଟା ଗୋଟେ ସପୋର୍ଟିଂ ଦରକାର।
ସାମ୍ନା କରିପାରିବେନି?
ମୋ ପଛରେ ସପୋର୍ଟିଂ ସେମିତି କେହି ନାହାନ୍ତି।
କଳାକାର କିଛି ଛିଡ଼ା ହେବେନି?
କିଏ କହିପାରିବ? ଯଦି ନ ଛିଡ଼ା ହେଲେ ମୁଁ ସେ ଜାଗାକୁ ଯାଇସାରିଥିବି। ଏଠି ଲୋକ ଚଢ଼େଇ ଦେବେ, ଆଉ ଓହ୍ଲେଇବେନି। ଭଗବାନ ହିଁ ସାହା। ତେଣୁକରି ମୁଁ କାହିଁକି ସେ ଜାଗାକୁ ଯିବି?
ଅଭିନୟ କଲାବେଳେ କାହା ପ୍ରତି ଦୁର୍ବଳତା ଆସିନି?
ନାଇଁ, ସେମିତି କିଛି ଆସିନି ମୋର, କେବେ ବି ଆସିନି।
ଆପଣ ବାଡ଼ୁଅ ରହିଛନ୍ତି।
ଆଜ୍ଞା।
23ଟି ଫଗୁଣ ଆପଣଙ୍କ ଜୀବନରେ ଗଲାଣି।
ଆଜ୍ଞା।
କଲେଜରେ ପଢୁଥିଲେ, ପ୍ରେମରେ ପଡ଼ିନାହାନ୍ତି?
ସବୁବେଳେ ତ କଷ୍ଟ କଷ୍ଟ ମାନେ ଜୀବନଟା ବିତିଗଲା। ମୁଁ ସେ ଲାଇନକୁ ମୁଣ୍ଡ ମାନେ ମାଇଣ୍ଡ ହିଁ ଦେଲିନି। ସବୁବେଳେ କଷ୍ଟ, ବହୁତ କଷ୍ଟ, ଷ୍ଟ୍ରଗଲ୍ ମାନେ।
ପ୍ରେମ, ଫଗୁଣ, ରୋମାନ୍ସ ଏସବୁ ରହିବା କଥା ଏ ବୟସରେ।
ରହିବା କଥା। ଯେତେବେଳେ ମଣିଷ ଯେତେବେଳେ ଘରର ବୋଝଟାକୁ ମୁଣ୍ଡରେ ମୁଣ୍ଡେଇ ନିଏ, ଏସବୁ ଆଉ ମୁଣ୍ଡରେ ପଶିବ କେମିତି?
କିନ୍ତୁ ମଞ୍ଚରେ ଅଭିନୟ କଲାବେଳେ କେହି କେବେ ଆପଣଙ୍କୁ ମେସେଜ କରନ୍ତିନି?
ହଁ, ବହୁତ ମେସେଜ ଆସେ, ବହୁତ କଲ୍ ଆସେ।
କୋଉମାନେ ମେସେଜ କରନ୍ତି?
ଆମର ଦର୍ଶକ, ଭଲ ଦର୍ଶକ ବି ମେସେଜ କରନ୍ତି। ଲୋକ ମାନେ ଯାହା ବି ମେସେଜ ଆସେ ଇଗ୍ନୋର କରେ।
କ'ଣ ମେସେଜ କରନ୍ତି?
ସେମିତି କିଛି ନାହିଁ, ନର୍ମାଲ ମେସେଜ।
ନାଇଁ,
ଆଗ ତ କଥା ହେଇକି ତ ଯାହା କହିବେ ନା ନାଇଁ।
ସେଲ୍ଫି ନେଉଥିବେ?
ହଁ, ଆସନ୍ତି।
କିନ୍ତୁ ତାପରେ କଥା ହଉଥିବେ?
ହଁ।
ତାପରେ ମେସେଜ କରୁଥିବେ?
ନିହାତି।
ସେ ମେସେଜରେ କ'ଣ ଆସେ?
ମାମୁନି ମ୍ୟାଡ଼ାମ, ଆମେ ଆପଣଙ୍କୁ ଲାଇକ୍ କରୁ କି ଆପଣ ଆମ ସହିତ କଥା ହୁଅନ୍ତୁ କି, ଏଇ ସବୁ ମେସେଜ ଆସେ।
ମ୍ୟାରେଜ କଥା ପଚାରନ୍ତିନି?
ହଁ, ବହୁତ ଲୋକ କହିଛନ୍ତି ଆମେ ତମକୁ ମ୍ୟାରେଜ କରିବୁ, ଆପଣଙ୍କ ଆଡ୍ରେସ୍ ଦିଅନ୍ତୁ, ମୁଁ ଆପଣଙ୍କ ଘରକୁ ଯିବୁ। ଏମିତି ବି ଆସେ।
ଆପଣ ସେତେବେଳେ କ'ଣ ତାକୁ କୁହନ୍ତି?
କିଛି ନାହିଁ, ସିଧା ଇଗ୍ନୋର ମାରିଦିଏ, ଦେଖେନି।
କାହିଁକି, ଆପଣ ରାଜି ହେଇଗଲେ ଅସୁବିଧା କ'ଣ?
ନାଇଁ, ଏବେ କ୍ୟାରିୟର ମୁଁ ଷ୍ଟାର୍ଟ କରିଛି, ମୁଁ ଏତେ ଜଲ୍ଦି ସେ ଭିତରକୁ ଯିବାକୁ ଚାହୁଁନି। ତାପରେ ଜୀବନରେ ମୋତେ ବହୁତ କିଛି କରିବାର ଅଛି।
ଆପଣ ଖଣ୍ଡି ଗୁଡ଼ା ଦଉଛନ୍ତି ତାହେଲେ। ଏବେ ବର୍ତ୍ତମାନ ପଞ୍ଜୁରୀରେ ରହିବାକୁ ଚାହିଁବେନି?
ରହିବାକୁ ଚାହୁଁନି। ତାପରେ ଏବେ ତ ଆସିଛି ଲାଇନକୁ ନା, କିଛି କରିବାର ଅଛି ଜୀବନରେ। ନିଜ ଆଗର ନିଜେ ଗୋଡ଼ର ନିଜେ ଛିଡ଼ା ହେବାକୁ ଚାହୁଁଛି। ଆଗର ସେ ପରିଚୟଟା ମୁଁ ପାଇବି, ତାପରେ ସେଇ ଜାଗାକୁ ମୁଁ ଯିବି।
ମାମୁନି ମ୍ୟାଡ଼ାମ, ୱାନ୍ ଟେକ୍ରେ ଡାଇଲଗ୍ କହିବା କେତେ କଷ୍ଟ?
ବହୁତ କଷ୍ଟ, ବହୁତ କଷ୍ଟ।
କେତେ ଥର ଆପଣ ଶିଖିଲା ପରେ ଡାଇଲଗ୍ କହିଲେ?
ବେଶୀ କଷ୍ଟ ମୋତେ ହେଇନି। ଯେତେବେଳେ ଏଇ ଲାଇନରେ ଆସିଲି, 5 ଦିନରେ ନାଟକ ଶିଖି କରିଦେଇଛି।
ଯେ ଆପଣଙ୍କ ଲାଇଫଷ୍ଟାଇଲ୍ କେମିତି କଟେ, ଦିନଚର୍ଯ୍ୟା, ଗୋଟେ ଅଭିନେତ୍ରୀର ଦିନଚର୍ଯ୍ୟା କେମିତି କଟେ?
ମୁଁ ଆମର ରାତିରେ ମାନେ ଯାହା ବି ଡ୍ୟୁଟି ଥାଏ, ଡ୍ୟୁଟି ସକାଳୁ ସରିଲା ପରେ ଯାଉଁ ରୁମ୍ରେ। ସେମିତି କିଛି ନାହିଁ, ମୁଁ ଯଦି ଖାଇବି ପଖାଳ ଯଦି ହେଲା, ପଖାଳ ଟିକେ ଯଦି ମୋତେ ଭଲ ଲାଗେ ପଖାଳ ଖାଇବା ପାଇଁ। ଆଉ ଇଏ ସବୁ ଜିନିଷ ମୁଁ ବହୁତ କମ୍, ତେଲ ଇଏ ସିଏ ଖାଏନି। ପଖାଳ ଯଦି ହେବ ପଖାଳ ଟିକେ ଖାଇବି, ନହେଲେ ଆମର ଡ୍ରାଏ ଫ୍ରୁଟ୍ ଯେଉଁ ଆମର କାଜୁ ଫାଜୁ ଏଗୁଡ଼ା ଯଦି ପଡ଼ିଥିବ, ତାକୁ ଯଦି ଖାଇଲି ଖାଇଲି, କିଛି ନାହିଁ ମୋର, କିଛି ନାହିଁ। ଯେହେତୁ ଏକା, ଚୁପଚାପ ଶୋଇପଡ଼େ।
ଗ୍ରୀନ୍ ରୁମ୍ର ଗହନ କଥା କ'ଣ ଅଛି?
ଭଲ, କିଛି ନାହିଁ, ଠିକ୍ ଠାକ୍।
କିଛି ଭିତିରି କଥା ଥାଏ?
ସବୁଆଡ଼େ ସେଟା ଅଛି।
ଆପଣ ସାମ୍ନା କରିନାହାନ୍ତି?
ନା, ମୁଁ କେବେ ସାମ୍ନା କରିନି।
ମିଛ କହୁଛନ୍ତି?
ନାଇଁ।
ପୋଡକାଷ୍ଟ ସତ କହିବାକୁ ଡରୁଛନ୍ତି?
ନାଇଁ, ଜମା ବି ନୁହଁ। ମୁଁ ଡରିବାର ଥିଲେ ଏତେ କଥା କେମିତି ମୋ ଜୀବନ ଭିତରେ ସତ କହିଥାନ୍ତି? ମୁଁ ଏଇଠି ଏଇଆ ହେଇଛି, ସେଇଠି କଷ୍ଟ ପାଇଛି, କେମିତି କହିପାରିଥାନ୍ତି?
ଯେ ଯାତ୍ରାରେ ଯୁବତୀମାନେ କେତେ ସୁରକ୍ଷିତ?
ସମସ୍ତେ କୁହନ୍ତି ନିଜେ ଠିକ୍ ରହିଲେ ଦୁନିଆ ଠିକ୍, ଏଇଟା ସତ କଥା। ହେଲେ ବି ବେଳେବେଳେ ସମୟ ପରିସ୍ଥିତି ଏମିତି ମଣିଷକୁ ବାଧ୍ୟ କରିଛି, ମଣିଷ ଅଜାଣତରେ ବି ଫସିଯିବ। ଯାତ୍ରା ଲାଇନରେ ସେତିକି ସୁରକ୍ଷିତ ନୁହଁ କି ଅସୁରକ୍ଷିତ ବି ନୁହଁ।
ଯୋଉ ଡିଜିଟାଲ ମିଡ଼ିଆ ଆସିଛି ଏବେ।